ବାଲେଶ୍ୱର ଜିଲ୍ଲାର ରେମୁଣା ନିର୍ବାଚନ ମଣ୍ଡଳୀରେ ଆଜି ଆୟୋଜିତ ହେଉଛି ବିଜେପିର ବିଜୟ ସଂକଳ୍ପ ସମାବେଶ। ଏଥିରେ ଯୋଗ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଆସନ୍ତୁ ସିଧାସଳଖ ଶୁଣିବା କ'ଣ କହୁଛନ୍ତି ବୈଜୟନ୍ତ ପଣ୍ଡା।
ଦେଶ ମଜବୁତ ହେଇ ଚାଲିଛି। ଆପଣ ଦେଖୁଛନ୍ତି ଆମ ଦେଶର ସୁରକ୍ଷା ବନ୍ଦୋବସ୍ତ କି ପ୍ରକାର ମଜବୁତ ହେଇ ଚାଲିଛି। ନିକଟରେ ଯେଉଁମାନେ ଆତଙ୍କକୁ ବ୍ୟବହାର କରିକି ଆତଙ୍କବାଦୀ ଆମ ଦେଶକୁ ଆକ୍ରମଣ ବାରମ୍ବାର 30 ବର୍ଷ ହେଲା କରି ଆସୁଛନ୍ତି, ତାଙ୍କୁ ଜବାବ ଦେଇ ହେଉନଥିଲା। ଏବେ ରୋକ ଜବାବ ଦେଇକି ଆମ ଦେଶର ସୁରକ୍ଷା ବଢ଼ାଯାଇଛି। ଦେଶ ଚାହୁଁଛି, ଖାସ କରିକି ମହିଳାମାନେ, ଯୁବପିଢ଼ି ଚାହୁଁଛନ୍ତି ପୁଣି ଥରେ ନରେନ୍ଦ୍ର ମୋଦି ଆମ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଫିର ଏକ ବାର ମୋଦି ସରକାର ପୁରା ଦେଶରେ ଚାହୁଁଛନ୍ତି। ଅପରପକ୍ଷରେ ଆପଣ ଶୁଣିଲେ ଗୋବିନ୍ଦ ବାବୁଙ୍କଠୁ ନେଇ, ମଙ୍ଗୁ ଭାଇଙ୍କଠୁ ନେଇ, ଅନୁ ଚୌଧୁରୀ, ପ୍ରତାପ ନନା ଆପଣଙ୍କୁ ଓଡ଼ିଶାର ସ୍ଥିତି ବିଷୟରେ କହିଲେ। ମୁଁ ଚୁମ୍ବକରେ ଦି ଚାରି ପଦ କହିବି ଆପଣଙ୍କୁ ଓଡ଼ିଶାର ସ୍ଥିତି ବିଷୟରେ। ମୁଁ ବି ସେଇ ଦଳରେ ସମ୍ପୃକ୍ତ ଥିଲି, ଯାହାକି ଓଡ଼ିଶାର ଶାସନ ଏବେ 19 ବର୍ଷ ଲଗାତାର କରି ଆସୁଛି। କିନ୍ତୁ ଗତ ବହୁତ କିଛି ବର୍ଷ